ସଫଳତା। ଆଜି ସନ୍ଧ୍ୟାରେ ବଡ଼ବଜାର ପୋଲିସ ଟିମ୍ ପେଟ୍ରୋଲିଂ କରିବା ସମୟରେ ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ଶ୍ରୀରାମନଗର ଛକ ନିକଟରେ ତିନି ଜଣ ବ୍ୟକ୍ତି ଦୁଇଟି ମୋଟରସାଇକେଲରେ ଗଞ୍ଜେଇ ଧରି ଚାଲାଣ କରିବା ସମୟରେ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲେ। ପୋଲିସ ସନ୍ଦେହରେ ସେମାନଙ୍କୁ ତନଖିବାକୁ ଯିବାବେଳେ ମୁଖ୍ୟ ଅଭିଯୁକ୍ତ ଲୋଚାପଡ଼ା ଅଞ୍ଚଳର ମନୋଜ ପଣ୍ଡା ଗାଡ଼ି ଛାଡ଼ି ଦୌଡ଼ି ପଳାଇବାରେ ସକ୍ଷମ ହୋଇଛନ୍ତି। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ପୋଲିସ ଦ୍ୱାରା ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ ମୋହନା ଅଞ୍ଚଳର ସୁଦୀପ ପାଇକ ଏବଂ କୈଳାସ ବୀର ବୋଲି ଜଣାଯାଇଛି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ମୋଟରସାଇକେଲ OD 07 E 7196 ଓ OD 07 J 2317 ସହ 40 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଗାଡ଼ି ନିକଟରୁ 15 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି। ବ୍ରହ୍ମପୁରରୁ ଚିଲିକୁମାରୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, ଆଜି ଆପଣ ଯେଉଁ ଆସ୍କା ରୋଡ଼ର ଶ୍ରୀରାମନଗର ପାଖରେ ଆପଣ ଯେଉଁ ଗଞ୍ଜେଇ ଜବତ କଲେ, ସେ ବିଷୟରେ କ'ଣ କୁହନ୍ତୁ ସାର୍?
ଆଜି ଆମର ଯେଉଁ UDL election ପାଇଁ ଯେଉଁ ଫୁଟ୍ ପେଟ୍ରୋଲିଂ ଆଉ ଚେକିଂ ଯେଉଁ ଚାଲିଥିଲା, ସେ ସମୟରେ ହଠାତ୍ ଦୁଇଟା ଗାଡ଼ିରେ ତିନିଟା ପିଲା ଆସୁଥିଲେ। ସେ ପୋଲିସର ଚେକିଂ ଦେଖି ହଡ଼ବଡ଼ ହେଇକି ଯଦି ସେମାନେ ତାଙ୍କର ଆକ୍ଟିଭିଟିସ୍ ଗତିବିଧି ଦେଖିବା ପରେ ସେମାନଙ୍କୁ ଅଟକାଗଲା। ସେଥି ଭିତରେ ହଠାତ୍ ଜଣେ ସ୍କୁଟର ଯିଏ ଥିଲା, ସେ ଉଠି ଡେଇଁକି ପଳେଇଲା। ତାଙ୍କର ସ୍କୁଟରରେ ଏବଂ ଯେଉଁ ଅନ୍ୟ ଯେଉଁ ଗୋଟେ ବାଇକ୍ରେ ଦୁଇ ଜଣ ଧରା ପଡ଼ିଛନ୍ତି, ସେମାନେ ତାଙ୍କ ବ୍ୟାଗ୍ ଧରିଥିଲେ। ସେ ବ୍ୟାଗ୍ରେ ଟୋଟାଲ୍ ଗୁଡ଼ା ଆମେ ଦେଖିଲୁ। ସେଗୁଡ଼ା ଅଟକେଇକି ତାଙ୍କୁ ଚେକ୍ କଲା ପରେ ତାଙ୍କର ବ୍ୟାଗ୍ରେ ସବୁ ଗଞ୍ଜେଇ ମିଳିଲା। ସମୁଦାୟ ଟୋଟାଲ୍ 40 କେଜି ଗଞ୍ଜେଇ ଆମେ ତାଙ୍କର ଦୁଇଟା ବାଇକ୍ ଏବଂ 40 କେଜି ଗଞ୍ଜେଇ ସହ ପାଇଲୁ। ଏବଂ ସରପ୍ରାଇଜିଂଲି ତାଙ୍କର ଯିଏ ଦୌଡ଼ିକି ପଳେଇଲେ, ତାଙ୍କର ସ୍କୁଟିର ଡିକିରେ ତାଙ୍କର ଥିଲା ଟଙ୍କା ଥିଲା, ଯେଉଁଟାକି ଏଇଟା ସସ୍ପେକ୍ଟ କରାଯାଉଛି ସେଲ୍ଫ ପ୍ରୋସିଡ଼ିଂ, ଗଞ୍ଜେଇର ସେଲ୍ଫ ପ୍ରୋସିଡ଼ିଂ ଟଙ୍କା ଗୁଡ଼ାକ। ଏହାର ଟୋଟାଲ୍ ପ୍ରାୟ ହେଲା 15 ଲକ୍ଷ ଟଙ୍କା ସିଜ୍ ହେଇଛି। ଏବଂ ଯିଏ ଖସିକି ପଳେଇଲେ ସେ ହେଲା ଗୋଟେ ଆଗରୁ ତାଙ୍କର ବି ବହୁତ ମାନେ ଆକ୍ଟିଭିଟିସ୍ ଉପରେ ଆମେ ଖବର ରଖିଥିଲୁ, ନଜର ବି ରଖିଥିଲୁ। ଆଉ ବର୍ତ୍ତମାନ ଦୁଇଟା ପିଲାକୁ ଆମେ ଯେଉଁକି ମୋହନା ଆଡ଼ବାରୁ ଗଞ୍ଜେଇ ଆଣିକି ତାଙ୍କୁ ଦିଅନ୍ତି ଏବଂ ସିଏ ଚାଲାଣ କରନ୍ତି ଆଉଟ୍ ଅଫ୍ ଷ୍ଟେଟ୍କୁ, ଓଡ଼ିଶା ବାହାରକୁ ଚାଲାଣ କରନ୍ତି। ସେ ତ ମିଳିଲେ। ଦୁଇଟା ପିଲା ଯିଏ ଧରା ପଡ଼ିଲେ, ସେ ସୁଦୀପ ପାଇକ ଏବଂ କୈଳାସ ବୀର। ଦୁଇଟା ପିଲା ଆରେଷ୍ଟ ହେଇଛନ୍ତି। 40 କେଜି ଗଞ୍ଜେଇ ସହ 15 ଲକ୍ଷ ଟଙ୍କା ଜବତ ହେଇଛି, ଦୁଇଟା ଗାଡ଼ି ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର କେସ୍ଟେ କରୁଛୁ। କେସ୍ଟେ କଲା ପରେ କାଲିକି ସେମାନଙ୍କୁ କୋର୍ଟକୁ ପ୍ରଡ୍ୟୁସ୍ କରାଯିବ।
ଜବତ ହେଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ପ୍ରାୟ ଗଞ୍ଜେଇର ଜବତ ମୂଲ୍ୟ ଆନୁମାନିକ 1.5 ଲକ୍ଷ ଟଙ୍କା।
ଆଚ୍ଛା, ଆସାମୀ ଯିଏ ଯେଉଁ ଖସି ପଳେଇଛନ୍ତି, ସେ ସ୍ଥାନୀୟ ଲୋକ ନା ବାହାର ଲୋକ?
ସେ ସ୍ଥାନୀୟ ଲୋକ, ବ୍ରହ୍ମପୁର ଲୋଚାପଡ଼ା ଏରିଆ ଲୋକଟା, ଯାହା ଆମର ଜଣାପଡ଼ୁଛି। ଆମେ ବର୍ତ୍ତମାନ ତାଙ୍କୁ ସନ୍ଧାନରେ ଅଛୁ, ଡେଫିନେଟଲି ତାଙ୍କୁ ଆରେଷ୍ଟ କରିବୁ।
ଧନ୍ୟବାଦ ସାର୍।